ପ୍ରବୀର ସାରଙ୍କ ଉପକୃତ ଆମ ପିଲାମାନେ ହେଉଛନ୍ତି। ତାଙ୍କୁ ଆପଣ କି କାରଣେ ଆଉ ଗୋଟେ ସ୍କୁଲକୁ ନେଇ ଯାଉଛନ୍ତି? ଆମର ଦାବି ପୂରଣ କରିଦେଲେ ଆମେ ଖୁସି ହେମୁ, ନହେଲେ ସ୍କୁଲ ଗେଟରେ ତାଲା ଝୁଲାଇମୁ ଆମ ଗ୍ରାମବାସୀ ପାଞ୍ଚ ଦୁଟି ଗାଁରେ।
ସରକାର ଯେତେବେଳେ କୋଟି କୋଟି ଟଙ୍କା ଶିକ୍ଷାବିତ୍ ପାଇଁ ବିନିଯୋଗ କରୁଛନ୍ତି ଓ ବିଦ୍ୟାଳୟମାନଙ୍କରେ ଲକ୍ଷ ଲକ୍ଷ ଅର୍ଥ ଖର୍ଚ୍ଚ କରାଯାଇ ନବୀକରଣ କରାଯାଇଛି, କିନ୍ତୁ ଦୁଃଖର ବିଷୟ ଦେଖିବାକୁ ମିଳୁଛି ଯେ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ଏଭଳି ଏକ ସମସ୍ୟା ସାମ୍ନାକୁ ଆସିଛି ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ଚମ୍ପେଇପାଳ ପଞ୍ଚାୟତ ଅଧୀନସ୍ଥ ଚମ୍ପେଇପାଳ UGME ବିଦ୍ୟାଳୟରେ। ଶିକ୍ଷକ ବଦଳି ନିର୍ଦ୍ଦେଶକୁ ପ୍ରତ୍ୟାହାର ପାଇଁ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 170 ଜଣ ଛାତ୍ରଛାତ୍ରୀ ଥିବାବେଳେ ମାତ୍ର 4 ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଗତ 6 ମାସ ତଳେ ଆଉ ଜଣେ ବିଜ୍ଞାନ ଶିକ୍ଷକଙ୍କୁ ନିଯୁକ୍ତି ପାଇଁ ବ୍ଲକ ଶିକ୍ଷାଧିକାରୀ ଏବଂ ବିଧାୟକଙ୍କୁ ଅଭିଭାବକମାନେ ଦାବି କରିଥିଲେ, କିନ୍ତୁ ଏଯାଏଁ କାହାକୁ ନିଯୁକ୍ତି ଦିଆଯାଇନାହିଁ। ମାତ୍ର ବିଦ୍ୟାଳୟର ଶିକ୍ଷକ ପ୍ରବୀର କୁମାର ନାୟକଙ୍କୁ ଅନ୍ୟତ୍ର ବଦଳି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଗକୁ ବାର୍ଷିକ ପରୀକ୍ଷା ଆସୁଛି। ଏଭଳି ଅବ୍ୟବସ୍ଥା ମଧ୍ୟରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଲାଗି ନିରୁପାୟ ହୋଇ ଶେଷରେ ଆନ୍ଦୋଳନର ବାଟ ଆପଣେଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ।
ତାଲା ପକାଯାଇଛି।
ଚମ୍ପାଳ ବିଦ୍ୟାଳୟ ତାଲା ପକାଯାଇଛି କି ଆମ ଏଇ ଯେଉଁ UGM school, Champepal UGM ସ୍କୁଲର ଜମା 4 ଜଣ ଷ୍ଟାଫ୍ ଅଛନ୍ତି। ସେ 4 ଜଣ ମଧ୍ୟରୁ ଆମେ ଷ୍ଟାଫ୍ ଆଣିବା ପାଇଁ 2 ମାସ ତଳେ ଆପ୍ଲାଏ କରିଥିଲୁ, MLA ପାଖକୁ ବି ଯାଇଥିଲୁ। ସେଇଟା ନ ଆଣିକି ଆମ ସ୍କୁଲର ପ୍ରବୀର କୁମାର ସାର୍ଙ୍କୁ ନେଇଯାଉଛନ୍ତି, କୁଆଁରପୁର ନୋଡ଼ାଲ ସ୍କୁଲକୁ ନେଇଯାଉଛନ୍ତି, ଯାହାଫଳରେ ଆମ ସ୍କୁଲର ପିଲାମାନେ କେମିତି ପଢ଼ିବେ? ଆଉ ଷ୍ଟାଫ୍ ନାହାନ୍ତି। ମ୍ୟାଥ୍ ଟିଚର୍ ସେ ଥିଲେ, ଭଲ ପଢ଼ାଉଥିଲେ, ପିଲାମାନେ ତାଙ୍କ ପଢ଼ାରେ ବହୁତ ସନ୍ତୁଷ୍ଟ ହେଉଥିଲେ। ସେଥିପାଇଁ ଆମେ ଚାହୁଁଛୁ ଆମ ସାର୍ଙ୍କୁ ଫେରାଇ ଦିଅନ୍ତୁ। ଯେଉଁମାନେ ବି ଟ୍ରାନ୍ସଫର୍ ଅର୍ଡ଼ର କରିଛନ୍ତି, ସେମାନେ ରିଟର୍ଣ୍ଣ କରି ନିଅନ୍ତୁ।
ମୁଁ ଶ୍ରୀ ତପନ କୁମାର ଦାସ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଚମ୍ପେପାଳ UGM school.
ଆଜି ଆପଣଙ୍କ ସ୍କୁଲରେ ଯେଉଁ ପିଲାମାନଙ୍କର ଯେଉଁ ଅଶାନ୍ତି ବ୍ୟାପିଛି, ଆନ୍ଦୋଳନ କରୁଛନ୍ତି ସ୍କୁଲକୁ ତାଲା ପକାଇ, ଏହାର କାରଣ କ'ଣ?
ସେ ଆମ ବିଦ୍ୟାଳୟର ସହକାରୀ ଶିକ୍ଷକ ପ୍ରବୀର କୁମାର ନାୟକଙ୍କର ବଦଳି ହେଇଛି, ଯେଉଁଟାକି ଆମେ 8 ତାରିଖ ଦିନ ତା'ର ଅର୍ଡ଼ର ପାଇଲୁ। ଏ ବିଷୟରେ ଗ୍ରାମବାସୀ ବା କମିଟି ଜାଣିଲା ପରେ ଏଇଭଳି ପଦକ୍ଷେପ ନେଇଛନ୍ତି। ଆଉ
ଆପଣଙ୍କ ସ୍କୁଲରେ ପିଲା ସଂଖ୍ୟା କେତେ ଅଛି?
ଆମ ସ୍କୁଲରେ 167, 167।
ଟିଚର ମାନେ ଆହୁରି ସରକାର ଟିଚର ଦେବା କଥା ସ୍କୁଲ କିନ୍ତୁ ଟିଚର ଦେବା ପରିବର୍ତ୍ତେ ଟିଚର ନେଇଗଲେ,
ଆବଶ୍ୟକ ଅଛି, ନେଇଯାଇଛନ୍ତି। ହଁ।
ଏବେ ଆପଣ ଏ ସମ୍ପର୍କରେ ଆପଣଙ୍କ ଶିକ୍ଷା ବିଭାଗ ଅଧିକାରୀଙ୍କ ସହିତ କିଛି ଆଲୋଚନା କରିଛନ୍ତି?
ଆଜ୍ଞା ହଁ, ମୁଁ ଗତକାଲି ଟେଲିଫୋନରେ ଆଲୋଚନା କରିଥିଲି। ଏବେ ମଧ୍ୟ ଟେଲିଫୋନ୍ ଯୋଗାଯୋଗ କରୁଥିଲି, ଟେଲିଫୋନ୍ ହେଇନି। ମୁଁ ଏବେ ଯିବି, ଆପ୍ଲିକେସନ୍ ଲେଖିଛି, ଏବେ ଅଫିସକି ଯିବି।
ପ୍ରତିକ୍ରିୟା କ'ଣ ଆଇଲା?
ମୁଁ କେବଳ ଏଇ ଯେତେବେଳେ କାଲି ଆମର ଗ୍ରାମବାସୀ ଆମକୁ ଗୋଟେ ଆସିକି ଜଣେଇଲେ ଯେ ଏମିତି ଆସନ୍ତାକାଲି ଚାବି ପଡ଼ିବ, ତାଲା ପଡ଼ିବ, ମୁଁ ସେଇ ସମ୍ପର୍କରେ ଜଣେଇଥିଲି ଯେ ଆମେ କ'ଣ କରିବୁ।
ଅଫିସ ତରଫରୁ କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇନି?
ଏବେ ସୁଦ୍ଧା କିଛି ନିଆଯାଇନାହିଁ। ସାର୍ BRCC ବୋଧେ ଟ୍ରେନିଂରେ ଅଛନ୍ତି।
ତାଲା ପଡ଼ିବା ଘଣ୍ଟା ହେଲା, ଏପର୍ଯ୍ୟନ୍ତ କୌଣସି ଶିକ୍ଷା ଅଧିକାରୀ ଆସିକି ପହଞ୍ଚି ନାହାନ୍ତି?
ନା, ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି।
ମୁଁ ତପସ୍ୱିନୀ ଜେନା, ମୁଁ ଦଶମ ଶ୍ରେଣୀରେ ପଢ଼ୁଅଛି। ବାପି ସାର୍ଙ୍କୁ କୁଆଁରପୁର ସ୍କୁଲକୁ ଯେତେ ପଠାଯାଇଛି, ଯେହେତୁ ଆମ ପାଠପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି। ଆମେ ଦଶମ ଶ୍ରେଣୀରେ ପଢ଼ିଅଛୁ, ଆମ ପରୀକ୍ଷା ଆଗକୁ ମାସେ ପରେ ହେବାକୁ ଯାଉଛି। ତ ବାପି ସାର୍ଙ୍କ ଅଭାବରେ ଆମ ଏକରେ ତ ଶିକ୍ଷକ କମ୍ ଅଛନ୍ତି, ବାପି ସାର୍ଙ୍କ ଅଭାବରେ ବି ବହୁତ ମାନେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ତ ଯେପର୍ଯ୍ୟନ୍ତ ବାପି ସାର୍ଙ୍କୁ ଏ ସ୍କୁଲକୁ ନ ଅଣାଯାଇଛି, ଗେଟ୍ରୁ ତାଲା ଖୋଲା ହେବନି କି ପିଲାମାନେ ଏଠୁ ଯିବେନି। ତ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ବାପି ସାର୍ଙ୍କୁ ଆମକୁ ଫେରାଇ ଦିଅନ୍ତୁ।
ନମସ୍କାର, ମୋ ନାଁ ଯଶୋଦା ସାହୁ। ମୁଁ ଏଇ ଚମ୍ପେପାଳ ଗ୍ରାମରେ ମୋ ଶାଶୁଘର। ଆଉ ଚମ୍ପେପାଳ ହାଇସ୍କୁଲ ତାଲା ପଡ଼ିଛି ସାର୍ ନଥିବାରୁ। ବାପି ସାର୍ଙ୍କୁ ବିଦା କରିଦେଇଛନ୍ତି, ସେଥିପାଇଁ ତାଲା ପଡ଼ିଛି। ଆମେ ସମସ୍ତେ ଚାହୁଁଛୁ ବାପି ସାର୍ ଆସିକି ଏଠି ରୁହନ୍ତୁ। ହଁ, ବାପି ସାର୍ ବହୁତ ଭଲ ପଢ଼ାନ୍ତି, ପିଲାମାନେ ବହୁତ ଖୁସି। ପିଲାମାନେ କାନ୍ଦୁଛନ୍ତି ସାର୍ ପଳାଉଛନ୍ତି ବୋଲି। ସାର୍ଙ୍କୁ ଟ୍ରାନ୍ସଫର୍ କରାହେଇଛି କୁଆଁରପୁର ସ୍କୁଲକୁ, ନୋଡାଲ ସ୍କୁଲ। କିଛି କାରଣ ନାହିଁ।
ସେମାନେ ଆମ ସ୍କୁଲକୁ କ'ଣ ପାଇଁ ଟ୍ରାନ୍ସଫର୍ କରୁଛନ୍ତି? କ'ଣ ବୁଡ଼େଇ ଦେବେ ନା ଆମେ ବି ଜାଣିପାରୁନୁ। ଆମ ସ୍କୁଲରେ ସାର୍ ନାହାନ୍ତି, ଅଥଚ ପିଲାମାନେ ହଇରାଣ ହେଉଛନ୍ତି। ଆମେ ଚାହୁଁଛୁ ବାପି ସାର୍ ଆସନ୍ତୁ ଏଠି ଆମ ପିଲାମାନଙ୍କୁ। ହଁ, ଜଣା ହେଇଛି, ଫାଷ୍ଟ ଜଣା ହେଇଥିଲା, ଆଲୋଚନା ହେଇଥିଲା, ପ୍ରତିବାଦ ବି କରିଥିଲେ ପିଲାମାନେ, ଆମେମାନେ ବି କରିଥିଲୁ, କିନ୍ତୁ ସେମାନେ ଆମ କଥା ଶୁଣିଲେନି କୌଣସି କଥା। ଆମେ ଚାହୁଁଛୁ ବାପି ସାର୍ ଏଠିକି ଆସନ୍ତୁ, ଫେରି ଆସନ୍ତୁ ଆଉ ଥରେ ଆମ ସ୍କୁଲକୁ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।